ଯୋଡ଼ା ବ୍ଲକ ଅନ୍ତର୍ଗତ ଜୁରୁଡ଼ି ପଞ୍ଚାୟତରେ ସମିତି ସଭ୍ୟା ଓ ସରପଞ୍ଚ ପ୍ରାର୍ଥିନୀଦ୍ୱୟ ମାରାଥନ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ପୂର୍ବତନ ସରପଞ୍ଚ ଏ ଅଞ୍ଚଳ ପ୍ରତି ନଜର ଦେଇନଥିବାରୁ ଲୋକମାନେ ବିକାଶ ଦେଖିବା ତ ଦୂରର କଥା, ମୌଳିକ ସୁବିଧା ପାଇବାରୁ ଏବେ ବି ବଞ୍ଚିତ। ଏହାକୁ ନଜରରେ ରଖି ଦୁଇ ଜଣ ସାଧାରଣ ଗୃହିଣୀ ଶେଷରେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିଲେ। ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଶୁଭକାନ୍ତି ସୟ ଓ ସମିତି ସଭ୍ୟ ପ୍ରାର୍ଥିନୀ ରଜନୀ ପେଣ୍ଠେଇଙ୍କୁ ଭୋଟ ଦେବା ପାଇଁ ଜୁରୁଡ଼ି ଅଞ୍ଚଳର ଯୁବ ବିଜେଡି ସଂଗଠକ ପ୍ରଦୀପ ମହାକୁର ସେମାନଙ୍କ ସହିତ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି। ଏ ଦୁଇ ଜଣଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇ ଆଣିଲେ ପଞ୍ଚାୟତର ଉନ୍ନତି ହେବ ବୋଲି ପ୍ରଦୀପ ଲୋକମାନଙ୍କୁ କହିଥିଲେ। ଗତ 2017 ନିର୍ବାଚନରେ ଏହି ପଞ୍ଚାୟତରେ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ଜଣେ ପ୍ରଭାବଶାଳୀ ନେତାଙ୍କ ଆଶୀର୍ବାଦରୁ ବିଜୟ ଲାଭ କରିଥିଲେ, କିନ୍ତୁ ସେମାନେ ବିକାଶର କଥା ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ଏବେ ସେମାନଙ୍କୁ ଉଚିତ ଶିକ୍ଷା ଦେବାର ସମୟ ଆସିଛି ବୋଲି ପ୍ରଦୀପ କହିଛନ୍ତି। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରା, ନୀଳାଚଳ ନ୍ୟୁଜ୍।